ଆସିଲା କରୋନା କବଚ, କରୋନା ରକ୍ଷକ ବୀମା ପଲିସି ଗାଇଡଲାଇନ୍। ଦୁଇଟି ବୀମା ପଲିସି ପାଇଁ ଗାଇଡଲାଇନ୍ ଜାରି ହୋଇଛି। କରୋନା କବଚ ଏବଂ କରୋନା ରକ୍ଷକ ନାମକ ଦୁଇଟି ପଲିସି ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଜୁଲାଇ 10ରୁ ସବୁ ବୀମା ସଂସ୍ଥା ଲାଗୁ କରିବେ। ଆଇଆରଡିଏଆଇ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସାରା ଦେଶରେ ଗୋଟିଏ ପ୍ରିମିୟମ ଲାଗୁ ହେବ। କରୋନା କବଚ ପଲିସିରେ ସର୍ବନିମ୍ନ 50,000 ଏବଂ ସର୍ବାଧିକ 5 ଲକ୍ଷ ପର୍ଯ୍ୟନ୍ତ ବୀମା ହୋଇପାରିବ। ସେଭଳି କରୋନା ରକ୍ଷକରେ ସର୍ବନିମ୍ନ 50,000ରୁ ସର୍ବାଧିକ 2.5 ଲକ୍ଷ ପର୍ଯ୍ୟନ୍ତ ବୀମା ହୋଇପାରିବ। ଏଥିରେ ହସ୍ପିଟାଲ ଖର୍ଚ୍ଚ ଏବଂ ଘର ଚିକିତ୍ସା ଖର୍ଚ୍ଚ ରହିବ। କରୋନା ଚିକିତ୍ସା ସହିତ ଅନ୍ୟ ରୋଗ ମଧ୍ୟ ବୀମା ଅନ୍ତର୍ଭୁକ୍ତ। ବୀମା ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କରୋନା କବଚ, କରୋନା ରକ୍ଷକ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ବହୁତ ବଡ welcome move, କାରଣ ଆଇଆରଡିଆଇ ତାକୁ ବର୍ତ୍ତମାନ ଯୋଉ ଆପ୍ରୁଭାଲ ଦେଇଛନ୍ତି, ବାଇ ଜୁଲାଇ 10 ଭିତରେ ସବୁ କମ୍ପାନୀ, ଯେତେ ବି ଷ୍ଟାଣ୍ଡାର୍ଡ ଲୋନ କମ୍ପାନୀ ଅଛନ୍ତି ଇନ୍ସୁରାନ୍ସ ଆଉ ଆପଣଙ୍କର ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ସେମାନେ ସମସ୍ତେ ଅଫର କରିପାରିବେ ଦିଟା ପଲିସି। ଆଉ ଏଥିରେ ବି ସେ ବହୁତ ଭଲ ଡିସିସନ ନେଇଛନ୍ତି ଯେ ଏଇଟା ନୋ ଜିଓଗ୍ରାଫିକାଲ, ଯଦି ନାହିଁ ଯେ ଏ ଏରିଆରେ କମ କରୋନା ଅଛି ବା ସେ ଏରିଆରେ ଅଧିକା କରୋନା ଅଛି ବା ସେ ନମ୍ବର୍ସ ନାହିଁ, across India there will be same insurance premium। ଆଉ ଯୋଉ ଦିଟା ପଲିସି ସେ ଇସ୍ୟୁ କରି ମାନେ ଆପ୍ରୁଭାଲ ଦେଇଛନ୍ତି, ଯୋଉଟା ଆପଣ କରୋନା କବଚ ଆଉ କରୋନା ଯୋଉ ରକ୍ଷକ ଯୋଉଟା କହିଛନ୍ତି, କରୋନା କବଚରେ ଆପଣଙ୍କର 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ସେଥିରେ ବେନିଫିଟ।
ଶ୍ରୀଲଙ୍କା, କୋଉ ବର୍ଗର ଲୋକ ଏଥିରେ ଅଧିକ ଭାବରେ ଯୋଡ଼ି ହେଇପାରିବେ ଆପଣଙ୍କ ହିସାବରେ?
ଏଥିରେ ଏଣ୍ଟାୟାର କାହାକୁ ନେଇ ସମସ୍ତେ ଯୋଡି ହେଇପାରିବେ। ଆକ୍ରସ୍ ଇଣ୍ଡିଆ ଯୋଉମାନେ ବି ଅଛନ୍ତି, ଯୋଉମାନଙ୍କ ପାଖରେ ଏପର୍ଯ୍ୟନ୍ତ କିଛି ନାହିଁ ପଲିସି, ହେଲ୍ଥ ଇନ୍ସୁରାନ୍ସ ପଲିସି ନାହିଁ, ସେମାନେ ଏଟା ଆଡିସନାଲ ବି ନେଇପାରିବେ। ଯୋଉମାନଙ୍କ ପାଖରେ ଆଗରୁ ଅଛି ହେଲ୍ଥ ଇନ୍ସୁରାନ୍ସ ପଲିସି, ସେ ଏଇଟାକୁ ସେଥିରେ ଆଡ ବି କରିପାରିବେ। ତେଣୁ ଏଇ ବର୍ତ୍ତମାନ କରୋନା ଟାଇମରେ ଆପଣ ଦେଖିଥିବେ ଯେ ଆପଣଙ୍କର ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ମାନେ ହେଲ୍ଥର ଏତେ ଏକ୍ସପେନ୍ସିଭ ହଉଛି, ଯୋଉଟା କି ଲୋକମାନଙ୍କର ଟ୍ରିଟମେଣ୍ଟ ଠିକ ସେ ବି ହେଇପାରୁନି। ଲୋକମାନେ ବହୁତ ବି କମ୍ପ୍ଲେନ ଆପଣ ଶୁଣୁଥିବେ ଯେ ଏତେ ପଇସା ନଦେଲେ ହସ୍ପିଟାଲ ମାନେ ଆଲାଉ କରୁନି। ସୋ ମେନି କମ୍ପ୍ଲେନ ବି ଆପଣ ବାହାର ମିଡିଆରୁ ବି ଶୁଣିଥିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଯେହେତୁ ଏଥିରେ ଇନ୍ସୁରାନ୍ସ କମ୍ପାନୀ ତାର ପେମେଣ୍ଟ କରିବ, ତେଣୁ ଏଇ ଟାଇମରେ ଏଇଟା ଗୋଟେ ବହୁତ ବଡ ମୁଭ ରହିବ। ଏବଂ ଏଥିରେ ଗୋଟେ ହଉଛି ଇଣ୍ଡେମନିଟି ହିସାବରେ ଯଦି ସେ କରିବେ ଯେ ତାଙ୍କ ପାଖରେ ଧରନ୍ତୁ ଏପର୍ଯ୍ୟନ୍ତ କିଛି କରୋନା ହେଇନି, ଆଗକୁ ଯଦି ହଉଛି, ଦେନ୍ ସେଇ
ଶ୍ରୀଲଙ୍କା, ଅନେକ ଜାଗାରେ ବର୍ତ୍ତମାନ ବି କଟକଣା ବା ରେଷ୍ଟ୍ରିକ୍ସନ ହଟି ନାହିଁ। ଆପଣ ଜାଣିଛନ୍ତି, ଅନେକ ଲୋକ ବର୍ତ୍ତମାନ ଘରୁ ବାହାରକୁ ବାହାରୁନାହାନ୍ତି, ଅତ୍ୟାବଶ୍ୟକ କାମ ହେଲେ ବାହାରକୁ ବାହାରୁଛନ୍ତି। ବ୍ୟାଙ୍କ ସହିତ ଅନେକ ଲୋକଙ୍କର କନେକ୍ସନ ବର୍ତ୍ତମାନ ତୁଟି ଯାଇଛି। ବହୁତ କମ୍ ଜଣ ଅଛନ୍ତି ଯେଉଁମାନେ କାର୍ଯ୍ୟ ପାଇଁ, ଅତ୍ୟାବଶ୍ୟକ କାମ ପାଇଁ ସେମାନେ ବ୍ୟାଙ୍କକୁ ଆସୁଛନ୍ତି। ଏଭଳି ସ୍ଥିତିରେ ଲୋକଙ୍କ ପାଖକୁ ଏହା ଠିକ୍ ଭାବରେ ପହଞ୍ଚି ପାରିବ ତ?
ନିଶ୍ଚୟ ପହଞ୍ଚି ପାରିବ। ଏଇ ଯୋଉ ଇଭିନ୍ ବ୍ୟାଙ୍କ ସହିତ ଏଥିରେ କିଛି ରହିବନି, କାରଣ ଇନ୍ସୁରାନ୍ସ ଆଡଭାଇଜର ଯୋଉମାନେ ଅଛନ୍ତି, ଆପଣଙ୍କର ଜେନେରାଲ ଇନ୍ସୁରାନ୍ସ କୁହନ୍ତୁ କି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସର ଯୋଉମାନେ ସବୁ ଇନ୍ସୁରାନ୍ସ ଆଡଭାଇଜର ଅଛନ୍ତି, ସେମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ଏ ପଲିସି ଗୁଡା ବି ଆପଣଙ୍କର ଅନଲାଇନରେ ବି ହେଇପାରିବ। ଏଥିରେ ବି ଫିଜିକାଲ ବି ଲୋକଙ୍କ ପାଖକୁ ଯିବା ବି ଦରକାର ନ ହେଇପାରେ, କାରଣ ଏଥିରେ ସେଲ୍ଫ ଡିକ୍ଲାରେସନ ହିସାବରେ ବି ହେଇପାରିବ। ଯେହେତୁ ଏଠି ଇଣ୍ଡେମନିଟି ଯୋଉଟା ଆପଣଙ୍କ କଥା କହୁଛନ୍ତି, ଆଉ ଗୋଟେ ରକ୍ଷକ ଯୋଉଟା କହୁଛନ୍ତି 2.5 ଲକ୍ଷ ପର୍ଯ୍ୟନ୍ତ, 50,000 2.5 ଲକ୍ଷ ଭିତରେ।
ବିଲକୁଲ। ଶ୍ରୀଲଙ୍କା, ଏହା ସହିତ କେତେ ଜଣ ଯୋଡ଼ି ହେଇପାରୁଛନ୍ତି, କେତେ ଲୋକ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।